ଦେଖନ୍ତୁ, ଇଏ ଆମେ ବାର ବାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସୁଛୁ। ଇଏ ଭିଡ଼ିଓ ଶାସନରେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ଶାସନ ଚାଲିଛି ଆଉ ଗୁମାସ୍ତା ସରକାରଙ୍କର ଯେଉଁଭଳି ଭାବରେ ଆରମ୍ଭ ହେଇଛି ଉତ୍ପାତ, ଏତେ ବ୍ୟତିବ୍ୟସ୍ତ ହେଇଛନ୍ତି ଆଉ ସରକାରୀ କଳକୁ ନଗ୍ନ ଭାବରେ ବ୍ୟବହାର କରିବା ପାଇଁ ପଛଉନାହାନ୍ତି। ଯେମିତି ଭୋଟରମାନଙ୍କୁ ମଧ୍ୟ କଲ୍ ସେଣ୍ଟରରୁ ଧମକାଉଛନ୍ତି ତାଙ୍କୁ, ଭୋଟ ନଦେଲେ ଆମେ ତୁମର ରାସନ କାର୍ଡ଼ କାଟିଦେବୁ, ଆମେ କାଟିଦେବୁ ତୁମର ହେଲ୍ଥ କାର୍ଡ଼, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କାଟିଦେବୁ, ଭତ୍ତା କାଟିଦେବୁ। ଏଭଳି କଲ୍ ସେଣ୍ଟର ମାନଙ୍କରୁ ଯେଉଁଟା ପ୍ରମାଣ ଆମେ ପାଟନାଗଡ଼ରୁ ଆଉ ସମ୍ବଲପୁର କଲ୍ ସେଣ୍ଟରରୁ ଧମକାଣ ଦେଉଛନ୍ତି ତାର ଦେଇଛୁ। ସରକାରୀ ଅନୁଷ୍ଠାନକୁ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଜାଣି ଯେଉଁ ଗୁମାସ୍ତା ବାବୁ ଏଠି ମ୍ୟାନିଫେଷ୍ଟୋରେ ଲୋକଙ୍କୁ ଅପିଲ କଲେ ଷ୍ଟାଡିୟମ ଭିତରେ ବ୍ୟବହାର କରିକି, ତାର ତ କୌଣସି ଆକ୍ସନ୍ ହେଉନି। ପୁଣି ଅନଲାଇନ୍ ମିଟିଂ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମ୍ବଲପୁର ୟୁନିଭର୍ସିଟିର ଅଡ଼ିଟୋରିୟମ ଭିତରେ, ସେଠି ଫିଜିକାଲି ଉପସ୍ଥିତ ରହିଲେ ସମ୍ବଲପୁରର ବିଧାୟକ ପ୍ରାର୍ଥୀ ଆଉ ବିଜୁ ଶ୍ରମିକ ସାମ୍ମୁଖ୍ୟର ଯିଏ ସଭାପତି ଅଛନ୍ତି କଟକର ମେୟର, ସିଏ ଯାଇ ସେଠି ଉପସ୍ଥିତ ରହିଲେ। ଲୋକ 500 700 ରହିଲେ ଶ୍ରମିକ ନାଁରେ। ଅନଲାଇନରେ ମିଟିଂ ହେଲା ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ। ତାଙ୍କୁ କିଏ ସେ ପରମିସନ୍ ଦେଉଛି? କେଉଁଭଳି ଭାବରେ ବିନା ପରମିସନରେ ଯେଉଁ ସାହସ କରୁଛନ୍ତି, ଇଏ ତ ଲେବୁଲ ପ୍ଲେଇଙ୍ଗର କଥା ଅଛି। ଏଥିରେ ଅବାଧ ନିରପେକ୍ଷ ନିର୍ବାଚନ ହେବ, ଆମକୁ ବି ସେ ସୁଯୋଗ ଦିଅ। ତୁମେ ଆମକୁ ଏ ଖରା ଦିନରେ ଆମକୁ ମଧ୍ୟ ସେ ସୁବିଧା ନାହିଁ, କିନ୍ତୁ ଅପରପକ୍ଷରେ ଏଠି ଯେଉଁ ଅଣ ଓଡ଼ିଆ ପ୍ରଶାସକ ଯିଏ ବିଜୁ ଜନତା ଦଳର ନେତା ହେଇଛନ୍ତି, ତାଙ୍କ ପାଇଁ ସାତ ଖୁନ ମାପ। ଇଏ କ'ଣ? ଏଭଳି ଲେବୁଲ ପ୍ଲେଇଂ ଯଦି ସୁଯୋଗ ନ ଦିଆଯିବ, ଏଥିରେ ଆରପି ଆକ୍ଟର ପ୍ରୋଭିଜନ ବି ଅଛି, ଯେଉଁ ପ୍ରୋଭିଜନ ଅନୁସାରେ ଆମେ ତ ସେଭଳି ଅବାନ୍ତର କଥା କହୁନ। ଆମର ଯେଉଁ ଅଧିକାର, ପଲିଟିକାଲ ପାର୍ଟିର ଯେଉଁ ଅଧିକାର ଆମକୁ ଦେଇଛି ଆମର ଆରପି ଆକ୍ଟ 1951ର ସେକ୍ସନ 1, 2, 3, ଇଏ ତ ଆମକୁ ଦେଇଛି, ଅଧିକାର ଦେଇଛି। ଆଉ ଏ ଅଧିକାରରେ ତାଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ନିର୍ଦ୍ଧାରିତ ପ୍ରୋଭିଜନ ଅଛି। ଏଠି ଆଇନର ଶାସନ କେମିତି ଚାଲିବ? ଆଉ ଲେବୁଲ ପ୍ଲେଇଂ ଯଦି ନ ହେବ, ଏଠି ଅବାଧ ନିରପେକ୍ଷ ନିର୍ବାଚନ କେମିତି ହେବ? ତ ଫ୍ରି ଆଣ୍ଡ ଫେୟାର ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କୁ ଆମେ ଜଣାଇଛୁ ଏବଂ ଯେକୌଣସି ଉପରେ ଯଦି ଆକ୍ସନ୍ ନ ନେଉଛନ୍ତି, ଆମେ ସେ କଥାକୁ ପୁଣି ଆଗାମୀ ଦିନରେ ଆମେ ଅନୁରୋଧ କରିଛୁ ଯେ ଆପଣ ଯେତିକି କମ୍ପ୍ଲେନ୍ ଆପଣଙ୍କ ପାଖରେ ଆମେ ଦେଲୁଣି, ତାର ନିର୍ଯାସ କ'ଣ? ଯଦି ଭୋଟର ଏଠି ତାଙ୍କୁ ଡରାଯିବ, ଧମକାଣ କରାଯିବ, ଆଉ ତାଙ୍କୁ ଯଦି ଅଧିକାରୀମାନଙ୍କର କ୍ଷମତାକୁ ସଂକୁଚିତ କରାଯିବ ଏବଂ ତାଙ୍କ ପାଖରେ ପ୍ରେସର କରିକି ତାଙ୍କଠୁ କାମ ହାସଲ କରାଯିବ, ଏ ତ ଅବାଧ ନିରପେକ୍ଷ ହେଇପାରିବନି। ତେଣୁ ଆମେ ଦାବି ଜଣେଇଛୁ, ଆର ଆଶା ରଖିଛୁ ମୁଖ୍ୟ ନିର୍ବାଚନ ଅଧିକାରୀ। ଦେଖନ୍ତୁ, ବିଗତ ଦିନମାନଙ୍କରେ ଷ୍ଟାମ୍ପ ମାରିକି କ'ଣ କରିଛନ୍ତି ଜାଣିଛନ୍ତି। ଏ ଉତ୍କଟ ଖରାଦିନେ ଆମେ ଗଣମାଧ୍ୟମରେ ସବୁଦିନ ଦେଖୁଛୁ, ଆପଣମାନେ ଦେଖାଉଛନ୍ତି। ଜଳଜୀବନ ମିଶନ 2017ରୁ ଆରମ୍ଭ ହେଇକି ପାଣି ପାଇବା କଥା, ଏଠି ଯେତିକ ଜଳଜୀବନ ମିଶନର ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ହଉ, ତାକୁ କପି ପେଷ୍ଟ କରି ବସୁଧା ବି ହଉ, କେହି ପାଇଲେନି। ଗାଁ ଦାଣ୍ଡ ଆଗରେ କେବଳ ଘର ଆଗରେ ଗୋଟାଏ ଗୋଟାଏ କଳା ପାଇପ୍ ଝୁଲିଛି, ପାଣି ନାହିଁ। ଇଏ ହେଉଛି ଗ୍ୟାରେଣ୍ଟି। ଯେଉଁଭଳି ଭାବରେ ଆପଣମାନେ ଦେଖିଛନ୍ତି ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ତୁମେ ଦିଅ, ରାଜ୍ୟ ସରକାର ଅନ୍ୟ ରାଜ୍ୟମାନଙ୍କରେ ଦେଉଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଯେଉଁ ପ୍ରବାସୀ ଲୋକ ଗୁଡ଼ିକ ଅଛନ୍ତି ଆମର ବାହାର ରାଜ୍ୟରେ, ଯେଉଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଆମ ଓଡ଼ିଆ ଲୋକ ଅଛନ୍ତି, ତାଙ୍କୁ ଆୟୁଷ୍ମାନ କାର୍ଡ଼ ଦେବାରେ ଅସୁବିଧା କ'ଣ ଅଛି? ଯେଉଁଭଳି ଭାବରେ ପିଏମ୍ କିଷାନର ପଇସା ମୋଦି ଦେଉଛନ୍ତି ଆଉ ଗ୍ୟାରେଣ୍ଟି ଦେଇକି 30,000 ଟଙ୍କା ପହଞ୍ଚେଇଲେଣି, ତୁମେ କହିଥିଲ 75 ଲକ୍ଷ ଲୋକଙ୍କୁ ତୁମେ ଦବ କାଳିଆ ଯୋଜନାରେ ପଇସା, ତୁମେ କେତେ ଲୋକଙ୍କୁ ଦଉଛ? ଆଉ ଇଏ ଯୋଉ ଗ୍ୟାରେଣ୍ଟି, ଲୋକ ଜାଣିଛନ୍ତି ଗ୍ୟାରେଣ୍ଟି କ'ଣ। ଚାଉଳ ଦଉଛନ୍ତି ମୋଦି, ଆଉ ଇଏ ବେଗ ଦେଇକି ଗ୍ୟାରେଣ୍ଟି କରୁଛନ୍ତି ଯେ ଚାଉଳ ନବୀନ ବାବୁ ଦଉଛନ୍ତି। ଏଭଳି ଗ୍ୟାରେଣ୍ଟିକୁ ଲୋକ ଜାଣି ସାରିଲେଣି, ଗୋଡ଼ ତଳୁ ମାଟି ଘୋଷିଲାଣି, ବ୍ୟତିବ୍ୟସ୍ତ ହେଇଗଲେଣି। ଆଉ ସେ ଯେଉଁଭଳି ଭାବରେ ବ୍ୟତିବ୍ୟସ୍ତ ହେଇକି ଯାହା ଯେଉଁ ଧରଣର କଲ୍ ସେଣ୍ଟରରୁ କଲ୍ ଯାଉଛି, ଇଏ ପ୍ରମାଣିତ କୋଉଠି ନା କୋଉଠି କରୁଛି ଯେ ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। କଲର ମୁହଁ ସିଧା ସିଧା କହୁଛନ୍ତି, ଆଶୀର୍ବାଦ କ'ଣ କରିବୁ, ତୁମକୁ ଅଭିଶାପ ଦଉଛୁ, ତୁମେ ଯାଅ ବୋଲି। ନାଇଁ, ଇଏ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ସେ ଭୋଟ ଭିକ୍ଷା କରିବା ପାଇଁ, ଭୋଟ ମାଗିବା ପାଇଁ ସମ୍ପୂର୍ଣ୍ଣ ଅଧିକାର ଅଛି, ଏଥିରେ ଆମର କହିବାର କିଛି ନାହିଁ। କିନ୍ତୁ ଯୋଉ ପଞ୍ଚମ ପାଳିର ଯୋଉ ମୁଖ୍ୟମନ୍ତ୍ରୀ ଷଷ୍ଠ ପାଳି କରିବା ପାଇଁ ଅନୁରୋଧ କରୁଛନ୍ତି, ଲୋକ ତ ଜାଣି ସାରିଲେଣି ନା ଇଏ ଲୋକ କାହାକୁ ଭୋଟ ଦେଇଥିଲେ। ଭିଡିଓରେ ସରକାର ଚାଲିବା ପାଇଁ ଲୋକ କ'ଣ ଭୋଟ ଦେଇଥିଲେ? ରାଜ୍ୟରେ ଗଣତନ୍ତ୍ର ନାହିଁ। ରାଜ୍ୟରେ ଲଗାତାର ଭାବରେ ଆଜି ଆମେ 5 ବର୍ଷ ଭିତରେ ଦେଖୁଛୁ, ଯୋଉ ଜନପ୍ରତିନିଧିମାନେ ଏମାନେ ଯାଇକି ଚୌକି ପକଉଛନ୍ତି, ଏମାନେ ଯାଇ ଟେଣ୍ଟ ଭିଡୁଛନ୍ତି। ଲୋକ କ'ଣ ଭୋଟ ଦେଇଥିଲେ ଏମଏଲଏଙ୍କୁ ମନ୍ତ୍ରୀ କରିକି ଏମପି କରିବା ପାଇଁ? ସିଏ କ'ଣ ଯାଇ ଟେଣ୍ଟ ପକେଇବେ? ପେଣ୍ଡାଲ ଉପରେ ସେ ରହିବେ ନାହିଁ? ଓଡ଼ିଆ ଲୋକ ବୁଝିଗଲେଣି ଯେ ଏଠି ଗଣତନ୍ତ୍ର ନାହିଁ, ଏଠି ଜଣେ ଗୁମାସ୍ତା ସରକାରକୁ ଚଲାଉଛନ୍ତି। ତେଣୁ ଲୋକ ଆଉ ତାଙ୍କୁ ଭୋଟ ଦେବେ କାହିଁକି? ଏଠି ଗଣତନ୍ତ୍ର ପାଇଁ ଭୋଟ ଦେବେ। ଏଠି ସମ୍ପୂର୍ଣ୍ଣ ରୂପେ ସମ୍ବିଧାନ, ଏଠି ସମ୍ବିଧାନ ସମ୍ମତ ଶାସନ ଏଠି ରାଜ୍ୟରେ ନାହିଁ। ଏଠି ଯେଉଁଭଳି ଭାବରେ କ୍ରୀତଦାସ ମାନେ ଡରିକି ରହିକି ଟେଣ୍ଟ ପକଉଛନ୍ତି, ତାଙ୍କୁ ଭୋଟ ଦେଇ ଲାଭ କ'ଣ? ଭୋଟ ଦେଇଛନ୍ତି ଜନପ୍ରତିନିଧି ମାନେ ଜନତାଙ୍କ ସମସ୍ୟା ସମାଧାନ କରିବେ। ଭୋଟ କ'ଣ ବିଡିଓଙ୍କୁ ଦେଇଥିଲେ ନା କଲେକ୍ଟରଙ୍କୁ ଦେଇଥିଲେ ନା ଏସପିଙ୍କୁ ଦେଇଥିଲେ? ଲୋକେ ଭୋଟ ଦେଇଥିଲେ, ଜନପ୍ରତିନିଧି ବାଛିଥିଲେ। ତେଣୁ ଆଉ ଜନପ୍ରତିନିଧିଙ୍କୁ ବାଛିକି କାହିଁକି ଭୋଟଟାକୁ ନଷ୍ଟ କରିବେ? ସିଧାସଳଖ ଭାବରେ ପଦ୍ମଫୁଲକୁ ଦେବେ। 10 ବର୍ଷ ଶାସନ ଦେଖିଛନ୍ତି, ମୋଦି ଯାହା କହିଛନ୍ତି ତାକୁ ପୂରଣ କରିଛନ୍ତି, ଗୋଟିଏ ଗୋଟିଏ ଅକ୍ଷରେ ଅକ୍ଷରେ ପୂରଣ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଲୋକଙ୍କର ଆସ୍ଥାଭାଜନ ମୋଦି ହେଇଛନ୍ତି। ଏଠି ଯେଉଁଭଳି ଭାବରେ ନବୀନ ବାବୁ ପ୍ରତାରିତ ବାରମ୍ବାର କରିଛନ୍ତି, ଆଉ ଏଥରର ପ୍ରତାରିତକୁ ଲୋକ ବିଶ୍ୱାସ କରୁନାହାନ୍ତି। କାରଣ ଭୋଟ ଦେଲୁ ଆମେ ଯାଇକି ବିଧାନସଭାରେ କ'ଣ କହିବେ ବିଧାୟକ? ବିଧାୟକ ଜନସମସ୍ୟା ସମାଧାନ କରିବେ, କିନ୍ତୁ ସମସ୍ୟା ସମାଧାନ କରୁଛନ୍ତି ଜଣେ ଗୁମାସ୍ତା ଯାଇକି ବୁଲି ବୁଲି ହେଲିକପ୍ଟରରେ ଦରଖାସ୍ତ ଆଣୁଛନ୍ତି। ତେଣୁ ତାଙ୍କର ଆବଶ୍ୟକତା ନାହିଁ ଏମଏଲଏ ଏମପିଙ୍କର।